ବଢିଲା ଝିଅ ହାତରେ ବେଡ଼ି, ନିଜ ଘରେ ନିଜେ ବନ୍ଦୀ। ଝିଅ ହାତରେ କଡି ପକାଇଛନ୍ତି ନିଜେ ବାପା,ମାଁ। କଥାଟା ଟିକେ ଅଡୁଆ ଲାଗୁଥିବ, କିନ୍ତୁ ବାସ୍ତବ ଚିତ୍ର ଭାରି ଦୁଃଖଦାୟକ। ହାତରେ ଲୁହାକଡି ସହ ଜୀବନ ଜିଉଁଛି ୧୯ ବର୍ଷର ଝିଅ ବାସନ୍ତୀ। ଜନ୍ମରୁ ଦିବ୍ୟାଙ୍ଗ, କଥା କହିପାରେନି କି ଶୁଣିପାରେନି ବାସନ୍ତୀ। ହେଲେ ସେତିକିରେ ସରିନି ତାର ଦୁଃଖ। ୧୫ ବର୍ଷ ପୂରିଲା ପରେ ମାନସିକ ରୋଗର ଶିକାର ହେଲା ବାସନ୍ତୀ। ତେଣୁ ମାନସିକ ବିକୃତ ପିଲାଙ୍କ ହଷ୍ଟେଲରେ ରହି ପାଠ ପଢ଼ିଲା। ସନ୍ତୁଳନରେ ଥିଲା ମାନସିକ ରୋଗ, କିନ୍ତୁ କରୋନା କାଳ ହେଲା। ଲକଡାଉନ ପାଇଁ ପାଖାପାଖି ୨ ବର୍ଷ ହେବ ଘରେ ରହିବା ଫଳରେ ଅଧିକ ବଢ଼ିଲା ମାନସିକ ରୋଗ। ହିଂସ୍ର ହୋଇ ଉଠିଲା ବାସନ୍ତୀ। ଯାହା ପାଇଲା ଭଙ୍ଗାରୁଜା କଲା। ପାଖ ପଡ଼ୋଶୀ ଅଭିଯୋଗ କଲେ। ଶେଷରେ ବାପା,ମାଁ କରିବେ କଣ? ବଡ଼ ଝିଅ ବାସନ୍ତୀ ହାତରେ ବେଡ଼ି ପକାଇ ଜଗି ବସିଛନ୍ତି ତାକୁ। ଏବେ ୧୯ ବର୍ଷର ଯୁବତୀ ସେ। ଝିଅର ସେବା କିନ୍ତୁ କରୁଛନ୍ତି ବାପା,ମାଁ। ଖାଇବା, ପିଇବା, ଶୌଚ କରିବା ସବୁକିଛି ମା କରନ୍ତି। ହେଲେ ସବୁଠୁ ଦୁଃଖଦ ଘଟଣା ହେଉଛି, କଥା କହି ନ ପାରିଲେ ବି ଠାର ନାର କରି ବେଡ଼ି ଖୋଲିବାକୁ ଆକୁଳ ନିବେଦନ କରୁଛି ବାସନ୍ତୀ। କିନ୍ତୁ ପାଖ ପଡ଼ୋଶୀଙ୍କ ଭୟରେ ୨୪ ଘଣ୍ଟା ବେଡ଼ିରେ ବାନ୍ଧି ବାସନ୍ତୀଙ୍କୁ ଘରେ ବନ୍ଦୀ ଜୀବନ ଜିଇଁବାକୁ ବାଧ୍ୟ କରୁଛନ୍ତି ବାପା,ମାଁ।
୫ ବରଷ ହେଲା ଯେ ଆମେ ନିନି ଇଆଡ଼େ ସିଆଡ଼େ ହଉଥିଲା ବୋଇଲେ କିନି ତାହାକେ ହଷ୍ଟେଲ୍ ନ ରଖିଦେଇଥିଲୁ। ହଷ୍ଟେଲ୍ ନ ରଖିଦେଇଥିଲୁ ବେଲେ ହଷ୍ଟେଲ୍ ନ ଥିଲା। ଆଉ ଏଇଟା ଲକଡାଉନ୍ ହେଲା ଯେନ୍ତା ଆନିକରି ଦେଢ଼ ବରଷ ବର୍ଷେ ହେଲାନ ଆସିକରି ରହେଲା ବେଲେ ମାର୍କ ଟିକେ ଟିକେ ମଝାରେ ହେଲା ତ ମୁଡ଼କାନ ପିଟି ମାରି ହାଫ୍ସି କେଚଡ଼ି ହଉଛେ, ଫିକା ବିଛା ପିଟା ମରା କରୁଛେ ବେଲେ ମାନବାନି ଇଆଡ଼େ ସିଆଡ଼େ। ବେଲେ କିନି ହେଟା ଘରେ ଯଦି ବାନ୍ଧି ଦେବ ବେଲେ ଘରେ ବାନ୍ଧିଲେ କାନ୍ଦୁଛେ, ଆର୍ ଟିକେ ଜହ ପିଟି ମାରି ହଉଛେ ବେଲେ ହେଥିର୍ଲାଗି ହାତ୍କେ ପଛଆଡ଼େ ବାନ୍ଧି ଦେଇଥିସୁଁ ଆରୁ ଛାଡ଼ି ଦେଇଥିସୁଁ ଯେ ହେଟା ବୁଲୁଥିସି ସବୁଆଡ଼େ ଆର୍ ଘରେ ରହେବାର୍ ଲାଗି ମନ୍ ନି କରେ। ଡାକ୍ତର ନିକେ ନଉଥିଲୁ ଯେ ଡାକ୍ତର ହେଟା ଏଇନେ ଏଇନେ ମେଡ଼ିସିନ୍ କରୁଥିଲେ ଆରୁ ବାହାରକେ ଟିକେ ନିଅ ବୋଲିକରି କହୁଛନ୍। ବେଲେ ବାହାରକେ ଆମେ ନେଇ ପାରମୁ ଆଜ୍ଞା? ଛୁଆ ତ ଦେଢ଼ ବରଷ ହେଲାନ ଆସ୍ଲାନ ଯେ ମୁଇଁ ତାର୍ ବାପା ଧରଲେ ଯାଇକରି ମୁଇଁ ରନ୍ଧାବଢ଼ା ଟିକେ ଗଧା ଟିକେ କାଣା ଟିକେ କରିପାରଛେଁ କି ମୁଇଁ ଟିକେ ତାହାକେ ଦେଖିଲେ ତାର୍ ବାପା ଟିକେ ଇଟା କରିପାରଛନ୍? ତାର୍ ବାପା ବି କାମ କବାର୍ କରି ଯାଇ ପାରବାର୍ନି ଆର୍ ଆମେ ବହୁତ ଅସୁବିଧା ରହୁଛୁଁ। ସେ ଛୁଆ ଦୁଇଟା ମୋର୍ ଅଛନ୍ ଆର୍ ଦୁଇଟା ଛୁଆ ଅଛନ୍, ତିନିଟା ଛୁଆ ଯେ ଦୁଇଟା ଛୁଆ ଅଛନ୍ ଯେ ସେ ଛୁଆକେ ପଢ଼େଇ ନାଇଁ ପାରିଲି ଆଜ୍ଞା। ଇତାର୍ ଲାଗି ଅସୁବିଧା ହେଲୁ ବୋଲିକରି ସେ ଛୁଆ ମୋର୍ ଯାଉଛେ ଟଙ୍କା 100 ଅଧେ ଆଣୁଛେ ଯେ ଆମେ ସେଥିରେ ଚଲୁଛୁଁ।
କଡ଼ା ବାନ୍ଧିଛନ୍। ଆମେ ପରା ଲୋକ୍ ସବେ ବାହାରଲୁ ଆର୍ କହିଲୁ, ତୋର୍ ଛୁଆକେ ତୁଇ ରଖ, ନି ହେଲେ କଡ଼ା ବାନ୍ଧ, ଆମକୁ ପିଟା ମରା କରୁଛେ ଆର୍ କେନ୍ତା କର୍ମୁ ବୋଲିକି କହିଲୁ ଯେ ହେଥିରେ ଏଟା କଡ଼ା ବାନ୍ଧୁଛେ। ଆର୍ ତାର୍ ମା ବୁଆ ଗଲା ଇଥିର୍ଲାଗି ବୋଲିକି ସଦାବେଲେ କାନ୍ଦୁଛନ୍। ଆମର୍ ଘର୍ ଘର୍ ଯାଇକରି କହୁଛନ୍, କେନ୍ତା କର୍ମି, ଏନ୍ତା ହେଲା ସେନ୍ତା ହେଲା ବୋଲୁଛନ୍ ଆର୍ କହୁଛନ୍।
ଗରିବ ଲୋକ ପଇସା ଦରକାର।
ଗରିବ ଲୋକ୍ ପଇସା ଦରକାର, ମୁଇଁ କେନ୍ତା କର୍ମି କାକି ବୋଲୁଛନ୍। ଆଜ୍ଞା ଯଦି ସାହାଯ୍ୟ କରବେ, ଆପଣମାନେ ସବେ ଯଦି ସାହାଯ୍ୟ କରବେ, ଛୁଆକେ ଯତ୍ନାବେ ଆର୍ କିଏ ନହେଲେ ବ୍ୟବସ୍ଥା କରିକି ଯଦି ରଖିଦେବେ ବେଲେ ବି ଭଲ୍ କଥା, ନି ହେଲେ।
ବଲାଙ୍ଗୀର ସହର ତାଲପାଲି ପଡ଼ାରେ ବାସନ୍ତୀଙ୍କ ଘର। ନରସିଂହ ଭୋଇଙ୍କ ପରିବାର କହିଲେ ସ୍ତ୍ରୀ ସହିତ ୨ ଝିଅ, ଗୋଟିଏ ପୁଅ। ବାସନ୍ତୀ ସବୁଠୁ ବଡ଼। କିନ୍ତୁ ବାସନ୍ତୀ ମାନସିକ ବିକୃତ ହେଲା ପରେ କାଠମିସ୍ତ୍ରୀ କରୁଥିବା ବାପା ଆଉ କାମକୁ ଯାଇପାରୁନାହାନ୍ତି। ଝିଅକୁ ଜଗି ରହୁଛନ୍ତି। ତେଣୁ ଏବେ ପରିବାର ପୋଷଣର ଦାୟିତ୍ୱ ନାବାଳକ ପୁଅ ଉପରେ। ଦିନ ମଜୁରିଆ କାମ କରି ରୋଜଗାର ଆଣିଲେ ପରିବାର ଚଳୁଛି। ତେଣୁ ଅଟକି ଯାଇଛି ବାସନ୍ତୀର ଚିକିତ୍ସା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବାସନ୍ତୀର ଚିକିତ୍ସା ହେଲା। ହେଲେ ଅଧିକ ଚିକିତ୍ସା ପାଇଁ ବାହାରକୁ ଯିବାକୁ ହେବ। କିନ୍ତୁ ଅଭାବୀ ନରସିଂହ ସମ୍ବଳ ଆଣିବେ ବା କୋଉଠୁ? ଝିଅର ଚିକିତ୍ସା କରିବେ କେମିତି? ପରିବାର ଚଳିବ କେମିତି? ଏ ଅଭିଯୋଗ ନେଇ ପ୍ରଶାସନର ଦୁଆର ମାଡ଼ିଥିଲେ, ଗୁହାରି ବି କରିଥିଲେ। କିନ୍ତୁ ସାହାଯ୍ୟ ଅପେକ୍ଷା ଅଧିକ ପ୍ରତିଶ୍ରୁତି ପାଇଲେ। ତେଣୁ ଏବେ ପ୍ରଶାସନ ସହିତ ସାଧାରଣ ଲୋକଙ୍କୁ ସହଯୋଗ ପାଇଁ ବାପା,ମାଁଙ୍କ ଆକୁଳ ନିବେଦନ।
ତାକେ ଦେଖି ଦେଖି ଲୋକ ବି ତାମାନେ ଭଲ୍ ନାଇଁ ଲାଗ୍ବାର୍। ବଢ଼ିଆ କାମ କରି ସେ ବଢ଼ିଆ କାମ କରି ନାଇଁ ପାରବାର୍, ଯାଇ ନାଇଁ ପାରବାର୍। ଇହାଦେ ତାକେ ଦେଖିଲେ ଆଗରୁ ମୁଇଁ କରିପାରୁଛେ କି ସେ ତାମାନେ ହଇରାଣ କରୁଛେ, ତାମାନେ ତାର୍ ଲାଗି ଚିନ୍ତାରେ ନି ଆମେ କିଛି କରି ନାଇଁ ପାରବାର୍ ନ। କିନ୍ତୁ ସୁବିଧାଟା ଗୋଟେ କାଣା ହେନ୍ତା ବାଲା କରୁତୁଁ ଯେ ସେଟା ଯାଇଥିଲୁ ଯେ କଲେକ୍ଟର୍ ନିକେ, ସେ ବେଲେ ତାମାନେ 3000 ଟଙ୍କା ଖାତାରେ ପଡ଼ିଛି ଏନ୍ତା ସେନ୍ତା ବୋଲି କହିଲେ ଏନ୍ତା। ତାପରେ ଏଟା ଦେଖିଲୁ ଡକ୍ଟର୍ ନିକେ, ଡକ୍ଟର୍ ନିକେ ଫେର୍ କହିଲେ ଯେ ସେଟା ଲେଖିଦେଲେ ଟିକେ ନେବ ସେନ୍କେ ବେଙ୍ଗଲୋର ବୋଇଲେ। ପଇସା ପତ୍ର ତ ନାଇଁ ନ ହାତେ, କେନ୍ତା କର୍ମା ବୋଇଲେ ତାପରେ।
ସେ ଝିଅଟା, ହଁ, ସେ ଝିଅଟା ଆମ ଆଉଟଡୋର୍ ଆସିଛି, ଆମେ ତାକୁ ଦେଖିଛୁ। ଆଉ ସେ ଝିଅର ମାନେ ମେନଲି ଛୋଟ ଦିନୁ ତାର ଏପିଲେପ୍ସି ବା ଫିଟ୍ ସମସ୍ୟା ଅଛି। ଆଉ ଯେଉଁ ଛୁଆମାନଙ୍କର ମାନେ ଛୋଟ ଦିନୁ ଫିଟ୍ ସମସ୍ୟା ହେଇଯାଏ ବା ଏପିଲେପ୍ସି ସମସ୍ୟା ହୁଏ, ତାଙ୍କର ବୁଦ୍ଧି ନର୍ମାଲି କମ୍ ହେଇଯାଏ, ମାନସିକ ବିକାଶ ଏତେ ହେଇପାରେନି।
ଆଉ ସେଥିପାଇଁ ସେ ମେଣ୍ଟାଲ ରିଟାର୍ଡେସନ୍ ରେ ସଫର ବି କରୁଛି। ଆଉ ମେଣ୍ଟାଲ ରିଟାର୍ଡେସନ୍ ଛୁଆମାନଙ୍କ ପ୍ରାୟ ବିହେଭିୟରାଲ ପ୍ରୋବ୍ଲେମ୍ ଗୁଡ଼ାଏ ରହେ, ଯେଉଁଥିପାଇଁ କି ସେ ଲୋକଙ୍କୁ ଆଟାକ୍ କରୁଛି, ମାରୁଛି ବା ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଛି, ଅନ୍ୟମାନଙ୍କୁ ହାର୍ମ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ବୋଧେ ଘରେ ତାକୁ ଶିକୁଳିରେ ବାନ୍ଧିକି ରଖିଦେଇଛନ୍ତି ତା ଘର ଲୋକେ। ଆଉ ସେ ଥରେ ଦୁଇଥର ଆସିଛି ଆମ ଆଉଟଡୋରକୁ, ଆଉ ଚିକିତ୍ସା ପାଇଁ ଔଷଧ ମାନେ ଦିଆହେଇଛି। ବୋଧେ ଡ୍ରଗ୍ ମାନେ ଏତେ ରେସ୍ପଣ୍ଡ କରୁନି ନା କ'ଣ, ତାକୁ ଆଉ ଥରେ ଆମେ ଆମ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ପଠେଇକି ଦେଖିବୁ, ଆମେ ଫଲୋଅପ୍ କରିବୁ।
ସଭ୍ୟ ସମାଜରେ ବେଢ଼ି ଆଉ କଡ଼ି ଗ୍ରହଣୀୟ ନୁହେଁ, ହେଲେ କରିବେ କ'ଣ? ପରିସ୍ଥିତିରେ ବାଧ୍ୟ ହୋଇ ବାସନ୍ତୀ ହାତରେ ବେଡ଼ି ପକାଉଛନ୍ତି ବାପା,ମାଁ। ହେଲେ ଏଇଠି ରୋଗ ଅପେକ୍ଷା ଦାରିଦ୍ର୍ୟ ଅଧିକ ଦାଉ ସାଧୁଛି। ସାହାଯ୍ୟ ଅପେକ୍ଷାରେ ଗରିବ ବାପା,ମାଁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।